Presents to grandest festival of our village. ମଞ୍ଚ ସମ୍ମୁଖରେ ବସିଥିବା ଅବାଳ ବୃଦ୍ଧ ବୃନ୍ଦଙ୍କୁ ମୋ ତରଫରୁ ମା ବାହୁଦୁର ନାଟ୍ୟ ସଂସଦର ସମସ୍ତ କଳାକାର, ବାଦ୍ୟଯନ୍ତ୍ରକାରୀ ଏବଂ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବଳରାମ ନାୟକଙ୍କ ତରଫରୁ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣମର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ସନ୍ଧ୍ୟା ଆପଣଙ୍କର ସୁଖମୟ ହେଉ, ମଙ୍ଗଳମୟ ହେଉ, ଏତିକି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଆମ ମାଟିର ମହକ, ଆମ ସଙ୍ଗୀତର କୁହୁକ, ଆମ ସଂସ୍କୃତିର ପୁଲକ ସବୁ କ୍ଷେତ୍ରରେ ମନ୍ତ୍ରମୁଗ୍ଧ କରି ରଖିଥାଏ ଆମ ପାଣି ପବନକୁ, ଆମ ନିଶ୍ୱାସକୁ ଆଉ ଆମ ବିଶ୍ୱାସକୁ। ଯୋଉ ମାଟିରେ 12 ମାସେ 13 ଯାତ୍ରା ଭାରି କମନୀୟ, ଭାରି ସୁନ୍ଦର, ସେହି ମାଟିର ପ୍ରତିଟି କୋଣ ଅନୁକୋଣରୁ ପ୍ରତିଟି ଯାନିଯାତ୍ରାରେ ସଫଳ ମନସ୍କ କରିବାକୁ ଆସୁଛି ମା ବାହୁଦରତ୍ନୀ ନାଟ୍ୟ ସଂସଦ। ସବୁଠୁ ବେଶୀ, ସବୁଠୁ ନିଆରା ପ୍ରସ୍ତୁତିରେ ଏଇ ବର୍ଷ ପୁଣି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଦୁଇଟି ସୁଖ ଦୁଃଖ ଭରା ସୁପରହିଟ୍ ପାରିବାରିକ ସାମାଜିକ ନାଟକ, ଯାହାର ନାଁ ହେଉଛି ଜନମ ନେଇଛି କାନ୍ଦିବା ପାଇଁ ଓ ଭାଇ ଭଉଣୀର ନୂଆ କାହାଣୀ। ଏଇ ରଙ୍ଗମଞ୍ଚ କିନ୍ତୁ ବଦଳୁଛି ଯାତ୍ରାର ପଟୁଆର, ବଦଳୁଛି ସଙ୍ଗୀତର ସାତସୁର। କାହାଣୀରେ ଅଛି, ନୃତ୍ୟରେ ଅଛି ଓଡ଼ିଆ ପରଶ। କେବେ ଖାଣ୍ଟିବାଳି ମଞ୍ଚରେ କହିବ ଯାତ୍ରାର କାହାଣୀ ତ କେବେ ଅସୁର କାହାଣୀ ଶୁଣି ପାଗଳ କରିବ ବୁଢ଼ୀ ଅସୁରୁଣୀ। ମଞ୍ଚରେ ସାତ ସନ୍ଧ୍ୟା ଯେତିକି କ୍ରମଶକ କରିବ, ତାଠାରୁ ବେଶୀ ପାଗଳ କରିବ ରାତିର ନିଶା। ଆଲୋକର ତୋରଣରେ ଆଖି ଯେତିକି ଝଲସା ହବ, ସେତିକି ହବ ମୀନକରା, ସେତିକି ହବ ଆତ୍ମହରା। କଳା ପରସିବେ ମା ବାହୁଦିରତି ନାଟ୍ୟ ସଂସଦର ନାଟୁଆ, ଯେଉଁ ନାଟକରେ ଅଛି ଓଡ଼ିଆ ପ୍ରାଣର ଗତ ଗୌରବ ହତ ଗୌରବର କଥା, ଜହ୍ନ ମାମୁର କଥା, ରାଜନୀତି, ପ୍ରେମ ପ୍ରୀତି ଏବଂ ପରିବାରର ଭିତରି କଥାକୁ ନେଇ ଆଧାରିତ ଏହି ଦୁଇଟି ନାଟକ କଳା ପ୍ରେମୀମାନଙ୍କୁ କରିବ କୀର୍ତ୍ତିମାନ। ହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନ କରିକି ଆମର ପ୍ରଥମ ପର୍ଯ୍ୟାୟର ନାଟକଟି ଆରମ୍ଭ କରିବା, ଜନମ ନେଇଛି କାନ୍ଦିବା ପାଇଁ। ତା ପୂର୍ବରୁ ଶେଷରେ କରିଦିଅନ୍ତି ଆମ ଅନୁଷ୍ଠାନ ତରଫରୁ।